ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଦୁର୍ନୀତିଠାରୁ ଦୂରେଇ ରୁହ। ଆମ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦୁର୍ନୀତି, ଏଥିପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ସେହିଭଳି ପୋସ୍କୋଠୁ ଆରମ୍ଭ କରି ସେମିକଣ୍ଡକ୍ଟର ଶିଳ୍ପ ରାଜ୍ୟକୁ ଆସିବାରୁ ରାଜ୍ୟରେ ରିଭର୍ସ ମାଇଗ୍ରେସନ ଆରମ୍ଭ ହୋଇଛି। ତେଣୁ ଯୁବକ ଯୁବତୀ ରାଜ୍ୟ ମୁହାଁ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟେ ବଡ଼ ଶତ୍ରୁ କିନ୍ତୁ ଆମ ପାଖରେ ଅଛି। ଯେଉଁଠି ହିରୋ ଥିବେ ସେଠି ଭିଲିଆନ ଥିବେ। JSW କମ୍ପାନୀକୁ ଓଡ଼ିଶା चला गया ମୋହନ ମାଝୀ लेके भाग।
ରାଜ୍ୟରେ ଆରମ୍ଭ ହୋଇଛି ରିଭର୍ସ ମାଇଗ୍ରେସନ। ରାଜ୍ୟମୁହାଁ ହେଉଛନ୍ତି ଏକଦା ରାଜ୍ୟ ବାହାରକୁ ଚାଲିଯାଇଥିବା ଯୁବକ ଯୁବତୀ। ରାଜ୍ୟରେ ଶିଳ୍ପାୟନ ଆରମ୍ଭ ହେବା ପରେ ଯୁବକ ଯୁବତୀ ଓଡ଼ିଶା ମୁହାଁ ହେଉଛନ୍ତି। ଆଜି ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
उड़ीसा चला गया मोहन माझी लेके भाग।
ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ହେଉଛି ଭିଲେନ୍। ପ୍ରତ୍ୟେକ ସିନେମା ଓ ନାଟକରେ ଜଣେ ହିରୋ ଆଉ ଜଣେ ଭିଲେନ୍ ଥାନ୍ତି।
ଦୁର୍ନୀତି ଇଏ ଆମ ସରକାରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆମେ ଆମ ସରକାର
ଆଉ ଆଜିକା ସମାଜରେ ଭିଲିଆନ ହେଉଛି ଦୁର୍ନୀତି। ଦୁର୍ନୀତି ସରକାରଙ୍କର ବଡ଼ ଶତ୍ରୁ, ଆମ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି।
ଜିରୋ ଟଲରାନ୍ସ କୁହାଯାଉଛି। ଜିରୋ ଏ
ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତ ପ୍ରାର୍ଥୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇ ଦୁର୍ନୀତିଠାରୁ ଦୂରରେ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁଠି ହିରୋ ଥିବେ ସେଠି ଭିଲିଆନ ଥିବେ ନିଶ୍ଚିତ ଭାବରେ, ନହେଲେ ସେ ଆଉ ଫିଲ୍ମ ଚାଲିବ ନାହିଁ କି ନାଟକ ହେବ ନାହିଁ। ଦୁର୍ନୀତି ଇଏ ଆମ ସରକାରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଆପଣେଇ ନେଇଛନ୍ତି, ତାକୁ ଜିରୋ ଟଲରାନ୍ସ କୁହାଯାଉଛି।
ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସବୁଠାରୁ ଆଗରେ ରହିଛନ୍ତି ମୋହନ ସରକାର। IT ସେକ୍ଟରରେ ସବୁଠାରୁ ବଡ଼ କମ୍ପାନୀ ଭାରତକୁ ଆସିଲା, କିନ୍ତୁ ସମସ୍ତେ ବୁଝିବା ବେଳକୁ ତାଙ୍କୁ ଆମ ସରକାର ନେଇ ଆସିଲେ।
ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଲେ JSW କମ୍ପାନୀକୁ।
ସେହିଭଳି ପସ୍କୋକୁ ନେଇ ପ୍ରଧାନମନ୍ତ୍ରୀ ଜେଏସ୍ଡବ୍ଲ୍ୟୁକୁ ପଚାରିବାରୁ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଥିଲେ ଯେ ମୋହନ ମାଝୀ ତାକୁ ଓଡ଼ିଶାକୁ ନେଇଯାଇଛନ୍ତି। କେବଳ ସେତିକି ନୁହେଁ, ଷ୍ଟିଲ୍, ଇଲେକ୍ଟ୍ରିକ୍ କମ୍ପାନୀକୁ ଓଡ଼ିଶାକୁ ଆଣିବାରେ ଆମ ସରକାର ସକ୍ଷମ ହୋଇପାରିଛି। ଏହା ସହିତ ଏଫ୍ଡିଆଇ କ୍ଷେତ୍ରରେ ମଧ୍ୟ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଲେ JSW କମ୍ପାନୀକୁ, ତାଙ୍କର ମାଲିକକୁ ସାଜନ ଜିନ୍ଦଲକୁ। आप तो मेरे आदेश के पर पोस्को को ले आया, लेकिन वो पोस्को कहाँ गया? वो बोला उड़ीसा चला गया, मोहन माझी लेके भाग गया। ଷ୍ଟିଲ୍ ଇଲେକ୍ଟ୍ରିକ୍ ପ୍ରଡକ୍ଟ କରିବାର କମ୍ପାନୀ JFE ଜାପାନର, ସିଏ ବି ଇଣ୍ଡିଆକୁ ଆସିଲା ଏବଂ ଓଡ଼ିଶାକୁ ଆସିଲା।
ଏବେ ରାଜ୍ୟରେ ଆରମ୍ଭ ହୋଇଛି ରିଭର୍ସ ମାଇଗ୍ରେଟ୍। ପୂର୍ବରୁ ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ନଥିବାରୁ ଅନ୍ୟ ରାଜ୍ୟକୁ ଚାକିରି ପାଇଁ ଯାଉଥିଲେ ଓଡ଼ିଶାର ଯୁବକ ଯୁବତୀ। ସରକାର ନିଯୁକ୍ତି କ୍ଷେତ୍ରରେ ବିପ୍ଳବ ଆଣି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ଓଡ଼ିଶାର ଯୁବକ ଯୁବତୀ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି।
କିଏ ଗ୍ରେଟର ନୋଇଡାରେ ଚାକିରି କରୁଥିଲେ, କିଏ ପଞ୍ଜାବରେ, କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ।
ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁରରେ ଡ୍ରୋନ୍ ଉଡ଼ାଇ ପାକିସ୍ତାନରେ ବମ୍ ପକାଇଥିଲେ 40 ଓଡ଼ିଆ ପିଲା।
ଯେତେବେଳେ ଆମ ଓଡ଼ିଶାରେ ଡ୍ରୋନ୍ ଫ୍ୟାକ୍ଟ୍ରି ହେଲା, ସେମାନେ କହିଲେ ଆମେ ବେଟର କାହିଁ ଓଡ଼ିଶାରେ କରିବୁନି ସେଇ ଦରମାରେ।
ଏବେ ଓଡ଼ିଶାରେ ଡ୍ରୋନ୍ କମ୍ପାନୀ ଖୋଲିବାକୁ ଯାଉଥିବାରୁ ଓଡ଼ିଶାରେ ଚାକିରି କରିବାକୁ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି ଓଡ଼ିଆ ଯୁବକ ଓ ଯୁବତୀ।
ଇଏ ହେଉଛି ରିଭର୍ସ ମାଇଗ୍ରେସନ୍।
କେବଳ ଡ୍ରୋନ୍ ନୁହେଁ, ଟେକ୍ସଟାଇଲ୍, ସେମିକଣ୍ଡକ୍ଟର ଭଳି 16ଟି ସେକ୍ଟରରେ ରାଜ୍ୟ ସରକାର ନିଯୁକ୍ତି ସୃଷ୍ଟି କରିଛନ୍ତି।
ଇଏ ଆଗରୁ ନଥିଲା, ଏ ନୂଆ ଆମ ସରକାର ଆସିଲା ପରେ ଏ ଘଟଣା ଆଜି ଘଟିଛି। କିଏ ଗ୍ରେଟର ନୋଇଡାରେ ଚାକିରି କରୁଥିଲେ, କିଏ ପଞ୍ଜାବରେ, କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ। ଯେତେବେଳେ ଆମ ଓଡ଼ିଶାରେ ଡ୍ରୋନ୍ ଫ୍ୟାକ୍ଟ୍ରି ହେଲା, ସେମାନେ କହିଲେ ଆମେ ବେଟର କାହିଁ ଓଡ଼ିଶାରେ କରିବୁନି ସେଇ ଦରମାରେ। ଇଏ ହେଉଛି ରିଭର୍ସ ମାଇଗ୍ରେସନ୍। ଇଏ ଆଗରୁ ନଥିଲା, ଇଏ ନୂଆ ଆମ ସରକାର ଆସିଲା ପରେ ଏ ଘଟଣା ଆଜି ଘଟିଛି।
ଆଜିର 16ତମ ନିଯୁକ୍ତି ମେଳାରେ 9 ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଆସିବା ପରଠାରୁ ମୋଟ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। 40,000 ନିଯୁକ୍ତି ଶିଳ୍ପ କ୍ଷେତ୍ରରେ ଦିଆଯାଇଛି। ସେହିଭଳି ଆହୁରି 10 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।